ପ୍ରଥମତଃ ଜଣାଇ ଦେବାକୁ ଚାହୁଁଛି ଆଜ୍ଞା, ତ ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନାରେ ଅନେକ ପ୍ରକାର ୟୁଟ୍ୟୁବ୍ ଭିଡ଼ିଓ ଆପଣ ଚେକ୍ କରୁଛନ୍ତି, ଯେଉଁଥିରେ ଆପଣଙ୍କୁ ଜଣାଯାଉଛି ଯେ ଆପଣ ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ କରନ୍ତୁ, ଆପଣଙ୍କୁ କେହି କହୁଛନ୍ତି NPCI କରନ୍ତୁ, କିମ୍ବା ଆପଣଙ୍କ ଆଧାର ସିଡ଼ିଂ କରନ୍ତୁ, କିମ୍ବା ଆଧାର ଲିଙ୍କ କରନ୍ତୁ। ଏମିତି ଅନେକ କିଛି ୟୁଟ୍ୟୁବରେ ଆପଣଙ୍କର ଅନେକ ଭିଡ଼ିଓ ଅଛି, ଆପଣ ଦେଖିପାରୁଛନ୍ତି। କିନ୍ତୁ ଏକ୍ଜାକ୍ଟଲି ତା'ର କାରଣ କ'ଣ ପାଇଁ ଆପଣଙ୍କର ପଇସାଟି ଆସିନାହିଁ ବା କ'ଣ କଲେ ଆପଣଙ୍କ ପଇସାଟି ଆସିବ, ତା'ର ଏକ୍ଜାକ୍ଟଲି କାରଣ ନାହିଁ। ଯେହେତୁ ଆପଣଙ୍କର ଟୋଲ୍ ଫ୍ରି ନମ୍ବର ରହୁଛି, ଯେଉଁଟାକି 14678କୁ ଫୋନ୍ କଲେ ମଧ୍ୟ, ଯେଉଁଟାକି ଆପଣ ହେଲ୍ପଲାଇନ୍ ରହିଛି ସୁଭଦ୍ରା ପୋର୍ଟାଲର, ସେଠିକି ମଧ୍ୟ କଲ୍ କଲେ ସେଠି ଯଦି ଆପଣଙ୍କର ସବୁ ଇନଫର୍ମେସନ୍ ଥାଇକି ମଧ୍ୟ ଲୋକମାନଙ୍କର ପଇସା ଆସିନାହିଁ। ଠିକ୍ ଅଛି। ତ ୟାର କ'ଣ ସୁବିଧା ହେଇପାରିବ, କ'ଣ କଲେ ଆଗକୁ ଆପଣ ବେନିଫିଟ୍ଟି ପାଇପାରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ଆସନ୍ତୁ ଆରମ୍ଭ କରିବା। ହ୍ୟାଲୋ ଗାଇଜ୍, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରିକି ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେହେତୁ ଆପଣ ବର୍ତ୍ତମାନ ଏଇ ଚ୍ୟାନେଲରେ ଆସିଛନ୍ତି, ଏପରି ନୂତନ ନୂତନ ଭିଡ଼ିଓ ଯଦି ଆଗକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ବେଲ୍ ଆଇକନ୍ଟିକୁ ଅନ୍ କରି ରଖିଥାନ୍ତୁ। ଠିକ୍ ଅଛି। ତ ପ୍ରଥମ ବିଷୟବସ୍ତୁକୁ ଆସିବା ଯେ ଆଜିର ଭିଡ଼ିଓରେ ଆପଣଙ୍କୁ ଜଣେଇବି ଯେ କ'ଣ ପାଇଁ ଆପଣଙ୍କର ସୁଭଦ୍ରା ପୋର୍ଟାଲ ଯେଉଁ ଆପଣ ଆପ୍ଲାଏ କରିଥିଲେ, ସୁଭଦ୍ରା ଫର୍ମ ଆପ୍ଲାଏ କରିଥିଲେ, ଯେଉଁ ଆପଣଙ୍କୁ 5 ବର୍ଷରେ ବର୍ଷକୁ 10,000 କରିକି 5 ବର୍ଷରେ 50,000ର ଯେଉଁ ସୁବିଧା ରହିଛି, ତା'ର ମାନଦଣ୍ଡ ଅନୁସାରେ ଆପଣଙ୍କୁ ଆପଣ ପଇସାଟି ମିଳିବା କଥା। କିନ୍ତୁ ଆପଣ ଯଦି ଭାବୁଛନ୍ତି ନିଜକୁ ଯୋଗ୍ୟ ବୋଲି, ତ ଆପଣଙ୍କୁ କାହିଁକି ପଇସାଟି ମିଳିନାହିଁ? ପ୍ରଥମତଃ ଜଣାଇ ରଖିବାକୁ ଚାହିଁବି, ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 85 ଲକ୍ଷରୁ ଅଧିକ ଆବେଦନକାରୀ ଏଥିରେ ଆବେଦନ କରିସାରିଛନ୍ତି, ଯାହା ଗୁପ୍ତ ସୂଚନା ଅନୁସାରେ 25 ଲକ୍ଷରୁ ଅଧିକଙ୍କୁ ପଇସାଟି ଟ୍ରାନ୍ସଫର୍ କରିଦିଆଯାଇଛି। ଯେପରି ଆପଣ ଜାଣିଥିବେ, 1 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଯଦି କ୍ରେଡ଼ିଟ୍ ହୋଇଛି, ତ ତାହେଲେ ଆପଣଙ୍କୁ ପଇସାଟା ମିଳିଥିବ। ତ 1 ଟଙ୍କା କ୍ରେଡ଼ିଟ୍ ହୋଇଛି ବୋଲେ ଆପଣଙ୍କର ବହୁତ ଜଣଙ୍କର ଆକାଉଣ୍ଟରେ କୌଣସି ମୋବାଇଲ ନମ୍ବର ଲିଙ୍କ ନାହିଁ। ଆପଣ ତାଙ୍କର ଯେଉଁ ଆକାଉଣ୍ଟରେ ଆଧାର ସିଡ଼ିଂ ହୋଇଛି, ସେଥିରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ମଧ୍ୟ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟ 5,000 ମଧ୍ୟ ବହୁତ କଷ୍ଟମରଙ୍କର ଆସିଛି। ଯେହେତୁ ମୁଁ ଜଣେ ଜନସେବା କେନ୍ଦ୍ରର ଅଧିକାରୀ, ତ ତେଣୁକରି ଏ ବିଷୟଟି ମୁଁ ଅନୁଭୂତିରେ ଆପଣଙ୍କୁ ଜଣାଉଛି। ଏପରି ସୂଚନା ଅବସ୍ଥାରେ ଆପଣ ଯଦି ନିଜେ ଜାଣିଛନ୍ତି ଆପଣଙ୍କର ଆକାଉଣ୍ଟରେ ଆଧାର ସିଡ଼ିଂ ହୋଇସାରିଛି ଏବଂ ଆକାଉଣ୍ଟରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ମଧ୍ୟ ଅଛି, ଯେଉଁଥିରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଲେ ଆପଣଙ୍କୁ OTP, ସରି, ମେସେଜ୍ ଆପଣଙ୍କ ଆକାଉଣ୍ଟକୁ ମୋବାଇଲକୁ ଆସୁଛି, ତ ଏପରି ସ୍ଥଳରେ ଯଦି ଆପଣଙ୍କର ସବୁ ଜିନିଷ ଠିକ୍ ଅଛି, ତାହେଲେ ଆପଣଙ୍କର ପଇସାଟି କେଉଁ କାରଣ ପାଇଁ ଆସିନାହିଁ? ଆଉ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କରୁଥିବେ, ଯେଉଁ ପରିବାରରେ ଦୁଇରୁ ତିନି ଜଣ ମଧ୍ୟ ଆପ୍ଲାଏ କରିଛନ୍ତି, ସେ ପରିବାରରେ ଗୋଟିଏ କିମ୍ବା ଦୁଇଟି ଆସିଛି, ତିନି ଜଣଙ୍କର ଆସିନାହିଁ। ଠିକ୍ ଅଛି। ତ ଯାହା ସୂଚନାଯୋଗ୍ୟ ହୋଇଥିଲା ଯେ ସରକାର କହୁଥିଲେ ଆମେ ସମସ୍ତଙ୍କୁ ଏଇ ଯୋଜନାଟି ଦିଆଯିବ, ଏହା ସତ୍ୟ। ତ ସମସ୍ତଙ୍କୁ ଯିଏ ଏଇ ଯୋଜନାରେ ସାମିଲ ହେବେ, ଯଦି ସେ ସମସ୍ତ କ୍ରାଇଟେରିଆକୁ ମିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଯୋଜନାରେ ସାମିଲ ହେବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ଥିଲା, ଆପଣ ଜାଣିଥିବେ ଯେ ପୂର୍ବରୁ ଯେଉଁଗୁଡ଼ା ଆପ୍ଲାଏ ହେଉଥିଲା, ସେଥିରେ ଆପଣଙ୍କର ଅନେକ ଗୁଡ଼ିଏ ପେଣ୍ଡିଂର ଶୋ କରୁଥିଲା। ଠିକ୍ ଅଛି। ଅନେକ ଗୁଡ଼ିଏ ଆପଣଙ୍କର ପେଣ୍ଡିଂ ଶୋ କରୁଥିଲା। ତ ପେଣ୍ଡିଂ ଗୁଡ଼ାକ ବର୍ତ୍ତମାନ ଯେହେତୁ ମୁଁ ଆପଣଙ୍କ ସାମ୍ନାରେ ଲଗ୍ଇନ୍ କରୁଛି, ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଲଗ୍ଇନ୍ କଲା ପରେ ଏଠି ମଧ୍ୟ ସବମିଟ୍ ଆପ୍ଲିକେସନକୁ ଆସିଗଲା ପରେ ଏଠି ଚେକ୍ କରିଦେବ, ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ସବୁଗୁଡ଼ାକ ଏଠି ଆପଣଙ୍କର ସକ୍ସେସ୍ ହେଇଯାଇଛି, କୌଣସି ଜିନିଷ ଆପଣଙ୍କର ପେଣ୍ଡିଂ ନାହିଁ। ଠିକ୍ ଅଛି। ସବୁଗୁଡ଼ାକ ଆପଣଙ୍କର ଏଠି ସକ୍ସେସ୍ ହେଇଯାଇଛି। ତ ତେଣୁକରି ଏଇଟା କହିବା ଭୁଲ ଯେ ମୋର ସମ୍ପୂର୍ଣ୍ଣ ଜିନିଷଟି ଠିକ୍ ଅଛି ଏବଂ ଆସିନାହିଁ କିମ୍ବା ମୋର କୌଣସି ଗୋଟିଏ କାରଣ ହୋଇଛି ଯେଉଁଟାକି ମୋର ଏପର୍ଯ୍ୟନ୍ତ ଆସିନାହିଁ। ଠିକ୍ ଅଛି। ସମ୍ପୂର୍ଣ୍ଣ ଜିନିଷଟି ଭୁଲ। ବର୍ତ୍ତମାନ ପର୍ଯ୍ୟାୟରେ କୌଣସି ଏକ୍ଜାକ୍ଟଲି ସୂଚନା ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ଅଛି କି ନାହିଁ, କିମ୍ବା ଆପଣଙ୍କର ଆକାଉଣ୍ଟରେ NPCI କିମ୍ବା ଅନ୍ୟାନ୍ୟ ଯେଉଁ ସୁବିଧାଟି ଅଛି, ବ୍ୟାଙ୍କ ସେବା ଦ୍ୱାରା ନେବା ପାଇଁ ଆପଣଙ୍କ ଅଛି, ଯଦି ସେଠି ତାଙ୍କର ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ତା'ର ଅନଲାଇନ୍ ପ୍ରୋସେସ୍ ମଧ୍ୟ ଅଛି। ତ କିଛି ଗୁଡ଼ିଏ ବ୍ୟାଙ୍କର ଅନଲାଇନ୍ ପ୍ରୋସେସ୍ ଅଛି, ଯେଉଁଟାକି ଆପଣ ଯାଇକି ନିଜେ ଡିବିଟି ଆକ୍ଟିଭ୍ ଅଛି କି ନାହିଁ ଚେକ୍ କରିପାରିବେ କିମ୍ବା ଆଧାର ସିଡ଼ିଂ ଅଛି କି ନାହିଁ ଦେଖିପାରିବେ। ପ୍ରଥମ ପ୍ରୋସେସ୍ ହେଉଛି, ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ କ'ଣ କରିବେ? ତ ଆପଣ ମାଇ ଆଧାର ସେକ୍ସନକୁ ପଳେଇ ଆସିବେ। ମାଇ ଆଧାର ସେକ୍ସନକୁ ପଳେଇ ଆସିଲା ପରେ ଏଇଟା ଆପଣ ଲଗ୍ଇନ୍ କରିନେଇଯିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ସେଠି ଆଧାର ବ୍ୟାଙ୍କିଂ ସିଡ଼ିଂ ବୋଲି ଗୋଟେ ଅପସନ୍ ଆସିବ। ସେଠୁ ଆପଣ କ୍ଲିକ୍ କରିକି ଆପଣ ଆଧାରଟି ଆକ୍ଟିଭ୍ ଅଛି କେଉଁ ବ୍ୟାଙ୍କରେ ବା ଇନ୍ଆକ୍ଟିଭ୍ ଅଛି, ଆପଣ ତାହାକୁ ଦେଖିପାରିବେ। ନଚେତ୍ ଆପଣଙ୍କର ଡାଇରେକ୍ଟ NPCI ବୋଲି ଗୋଟେ ଆପଣଙ୍କର ପୋର୍ଟାଲ୍ ଅଛି ଗଭର୍ଣ୍ଣମେଣ୍ଟର, ତାକୁ ଆପଣ କ୍ଲିକ୍ କରିବେ। ଡାଇରେକ୍ଟ ଫାଷ୍ଟ ଯେଉଁ ପେଜ୍ଟା ଅଛି, ତା ଉପରେ କ୍ଲିକ୍ କରିନେବେ।
ଫାଷ୍ଟ କ୍ଲିକ୍ କଲା ପରେ ଟିକେ ସେ ସର୍ଭର ସେଟାରେ ଟିକେ ଡାଉନ୍ ରହୁଛି, ତ ଲୋଡ଼୍ ହେବା ପାଇଁ ଟାଇମ୍ ଲାଗିବ। ଏମିତି ଆସିଯିବ। ଏମିତି ଆସିଗଲା ପରେ ଆପଣ କ'ଣ କରିବେ? ତାକୁ NPCIଟାକୁ ଚେକ୍ କରିବେ ଆପଣ ନିଜେ ଚାହିଁଲେ, ବା NPCI ଯଦି ନ ହେଇଥିବ, ଅନଲାଇନ୍ ଥ୍ରୋରେ ମଧ୍ୟ ଏହାକୁ କରିପାରିବେ। ଏମିତି ଆସିଗଲା ପରେ ଏଇଠି ଦେଖନ୍ତୁ, ଏଠି କନଜ୍ୟୁମର ବୋଲି ଗୋଟେ ଅପସନ୍ ଆସୁଛି। ଏଇଠି ଦେଖନ୍ତୁ, କନଜ୍ୟୁମର ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। କନଜ୍ୟୁମର ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଆଉ ଗୋଟେ ପେଜ୍ ଡାଇରେକ୍ଟ ଆସିବ। ଯେହେତୁ ବର୍ତ୍ତମାନ ଟିକେ ସର୍ଭର ଡାଉନ୍ ଅଛି କିମ୍ବା ନେଟ୍ ସ୍ଲୋ ଥିବାକୁ ଆସୁନାହିଁ ପେଜ୍ଟି ଡାଇରେକ୍ଟ। ଠିକ୍ ଅଛି। ଆପଣଙ୍କୁ ଏମିତି ଗୋଟେ ପେଜ୍ ଆସିବ। ଆଉ ଗୋଟେ ଆସିଲେ ସେଠି ସମସ୍ତ ବ୍ୟାଙ୍କ ଆସୁନି, ତ କିଛି ଗୋଟେ ବ୍ୟାଙ୍କ ଆସୁଛି, ଯେଉଁଟାକି ଆପଣ ସେଥିରେ ଯଦି ଆଧାର ସିଡ଼ିଂ କରିବାକୁ ଚାହୁଁଛନ୍ତି ଅନଲାଇନ୍ ଥ୍ରୋରେ, ତାହେଲେ ଆପଣଙ୍କୁ କରିପାରିବେ। ଯଦି ଏ ବିଷୟରେ ଆପଣଙ୍କୁ ଅଧିକ ଭିଡ଼ିଓ ଦରକାର ବା ଅଧିକ ଇନଫର୍ମେସନ୍ ଦରକାର, ଆପଣ ଆମକୁ ତଳେ କମେଣ୍ଟ କରନ୍ତୁ। ତ କମେଣ୍ଟରେ କଲେ ଆମେ ନିଶ୍ଚିତ ଭାବରେ ଏ ବିଷୟରେ ଦୁଇଟା ଭିଡ଼ିଓ ଆଣିବୁ, ଯେଉଁଟାକି ଆଧାର ସିଡ଼ିଂ ଆପଣଙ୍କର କେମିତି ଅଛି ଚେକ୍ କରିପାରିବେ ଏବଂ ତାପରେ ଆପଣ NPCI online ଥ୍ରୋରେ କିଛି ବ୍ୟାଙ୍କର କେମିତି ଆପଣ କରିପାରିବେ। ଯେଉଁଟାକି ହେଇ ନ ହେଇପାରିବ, ସେଇଟା ଆପଣ ଯାଇକି କ'ଣ କରିବେ, ନିଜ ବ୍ୟାଙ୍କରେ କରିପାରିବେ। ଠିକ୍ ଅଛି। ଏଠି ଆଉ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏଠି ଭାରତ ଆଧାର ସିଡ଼ିଂ ଏନାବୁଲ୍ ଯେଉଁଟା BSE ଅଛି, ତାରି ଉପରେ କ୍ଲିକ୍ କରିନେଲେ ଆପଣଙ୍କ ପେଜ୍ଟି ଓପନ୍ ହେଇଯିବ। ଠିକ୍ ଅଛି। ତ ତାପରେ ଆପଣ ଇନଫର୍ମେସନ୍ ପାଇପାରିବେ। ୟା ରିଲେଟେଡ଼୍ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଆଉ ଗୋଟେ ଭିଡ଼ିଓରେ ଜଣେଇବି, ଯଦି ଏଠୁ ଭିଡ଼ିଓଟି ଏତେ ଲମ୍ବା ହେଇଯିବ। ଠିକ୍ ଅଛି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେସନ୍ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।